ସାରା ରାଜ୍ୟରେ ଠିକା ଶ୍ରମିକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ ଯେତେ ପ୍ରକାରର ସବୁ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ESI ହେଉ, EPF ହେଉ ବା ଏଭଳି ଯେତେ ଗୁଡ଼ିଏ ଅଛି, ଏସବୁ କ୍ଷେତ୍ରରେ ଗୁଡ଼ିଏ ବିସଙ୍ଗତି ବର୍ତ୍ତମାନ ଦେଖାଦେଇଛି, ଯେଉଁଥିପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତାଙ୍କୁ ଅବସର ଦେଇ ଦିଆଯାଉଛି। ତାଙ୍କର ଡେଟ୍ ଅଫ୍ ବାର୍ଥ ESIରେ ଗୋଟେ ରହୁଛି, EPFରେ ଗୋଟେ ରହୁଛି, ତାଙ୍କ ଗେଟ୍ ପାସ୍ରେ ମଧ୍ୟ ଗୋଟେ ରହୁଛି। ଫଳରେ ତାଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର ହେଉ ବା ତାଙ୍କର କଣ୍ଟ୍ରାକ୍ଟର ହେଉ, ସେମାନଙ୍କୁ ତାଙ୍କର ପ୍ରକୃତ 60 ବର୍ଷ ହେବା ପୂର୍ବରୁ ସେମାନେ ରିଟାୟାରମେଣ୍ଟ କରିଦେଉଛନ୍ତି।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଅଛି। ଆଜି ଏଇ ଯେଉଁ ଆମେ ପ୍ରେସ୍ ମିଟ୍ ଡାକିଛୁ, ଆପଣମାନେ ଜାଣିଥାନ୍ତୁ, ଆସନ୍ତା 14 ତାରିଖ ଦିନ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ESI director ଅଫିସ୍ ଆଗରେ ହଙ୍ଗର ଷ୍ଟ୍ରାଇକ୍ର ଶ୍ରମିକ ଭାଇମାନେ ବସିବେ। କାରଣ ହେଉଛି, ଏଠି ଯେଉଁ ESIର ଯେଉଁ ଡାଇରେକ୍ଟର ଅଛନ୍ତି, କିଛି ଦିନ ପୂର୍ବରୁ ଗତ 17 ତାରିଖ ଦିନ ଆମ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ, ଏଜ୍ କରେକ୍ସନ୍ କରାଯାଉ ଏବଂ ଯେଉଁ ଯେଉଁ ଜାଗାରେ ଷ୍ଟାଫ୍ ନାହାନ୍ତି ସେଠି ତୁରନ୍ତ ଡାକ୍ତର, ଷ୍ଟାଫ୍ ନର୍ସ, ଆପଣଙ୍କର ଫାର୍ମାସିଷ୍ଟ ପୋଷ୍ଟିଂ ପାଇଁ ଯାଇ କହିଥିଲେ। କିନ୍ତୁ ସେ ସମ୍ବନ୍ଧରେ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଗଲୁ, କହିଲା ବେଳକୁ ଡାଇରେକ୍ଟର ମହାଶୟ ବିଷୟକୁ କିଛି ଆଲୋଚନା ନ କରି ସିଏ ତାଙ୍କର ସବୁବେଳେ ଆଉଟସାଇଡ଼୍ କଥା ଗୁଡ଼ା ସବୁବେଳେ କହି କହି ଚାଲିଲେ। ଏଥିରୁ ସ୍ପଷ୍ଟ ବାରି ହେଲା ଯେ ଯିଏ ଏଠି ଡାଇରେକ୍ଟର ମିଷ୍ଟର ପଣ୍ଡା ଅଛନ୍ତି, ସିଏ ପୁରା ଦୁର୍ନୀତିର ବୁଡ଼ିକି ରହିଛନ୍ତି ଏବଂ 2016 ମସିହାରୁ ଗୋଟେ ଚିଠି ନାଲକୋ ନାଁରେ ମିଛୁଟାର, ନାଲକୋ ଭଳିଆ ଗୋଟେ ନବରତ୍ନ କମ୍ପାନୀକି ଇଏ ଯେଉଁ ଅଛନ୍ତି ଏଠିକାର ଯିଏ ଆପଣଙ୍କର ଡାଇରେକ୍ଟର ବଦନାମ କରୁଛନ୍ତି। ଆମେ ଯେତେବେଳେ ମାଗିଲୁ ସେ ଚିଠି ଦିଅନ୍ତୁ, କ'ଣ ସେ ଚିଠିରେ ଲେଖା ହେଇଛି, ସିଏ ଯେଉଁ ସାମଲ ବାବୁଙ୍କର ଚିଠି ଦେଖେଇଲେ, ସେଇଟା ନାଲକୋର ପେଡ଼୍ ନାହିଁ କି ଦସ୍ତଖତ ବି ନାହିଁ, ଯେଉଁ ଫଳରେ ଆଜି ଶହ ଶହ ଶ୍ରମିକ ସେଠୁ ବି ମଧ୍ୟ ରିଟାୟାର୍ଡ଼ ହେଇଛନ୍ତି। ଏ କଥା ଯେତେବେଳେ ଆମେ କହିବାକୁ ଗଲୁ, ଆପଣମାନଙ୍କର ତ୍ରୁଟି ପାଇଁ, ଏ ESI officer ତ୍ରୁଟି ପାଇଁ ଆଜି ଶହ ଶହ ଶ୍ରମିକ ରାଜରାସ୍ତାରେ ଭିକାରୀ ହେଇକି ବସିଛନ୍ତି। ତାଙ୍କ ପରିବାର କିଏ ପୋଷିବ? ପଣ୍ଡା ମହାଶୟ ଠିକାଦାରଙ୍କ ସହିତ ସମ୍ପୃକ୍ତ ରହି ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ ବାରି ହେଲା। ଆମେ ତାରି ପ୍ରତିବାଦରେ ଆମେ ଆସନ୍ତା 14 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଧାରଣାରେ ବସି ରହିବ। ଓଡ଼ିଶା ରାଜ୍ୟରେ ESI ଆଉ ବେନିଫିଟ୍ କୌଣସି ହସ୍ପିଟାଲରେ ମିଳୁନାହିଁ। ଯଦି କୌଣସି ଶ୍ରମିକ ଭାଇଟେ ଯାଉଛି, ESI refer ହେଇକି ଆସୁଛି, ଓଡ଼ିଶାରେ ଥିବା ପ୍ରତିଷ୍ଠିତ ହସ୍ପିଟାଲ ସବୁ ମନା କରୁଛନ୍ତି। ଏବେ ଏବେ ସଦ୍ୟ ଘଟଣା ହେଉଛି, ESI କି ଆପୋଲୋ ଭଳି ସଂସ୍ଥା ସେ ବି ମଧ୍ୟ ନିଜେ ନିଜେ ମନା କରିଛି ଯେ ମୁଁ ଆପଣଙ୍କର ଯେଉଁମାନେ ଆସୁଛନ୍ତି ବେନିଫିସିଆରୀ ଆମେ କରିବୁ ନାହିଁ, କାରଣ କୋଟି କୋଟି ଟଙ୍କା ମାସ ମାସ ଧରିକି ଏମାନେ ପକେଇକି ରଖୁଛନ୍ତି, ଯେଉଁଟାକି ଆଇନର ବ୍ୟବସ୍ଥା ଅଛି 15 ଦିନ ଭିତରେ ରିଲିଜ୍ କରିବା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ବେନିଫିସିଆରୀ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଶୀଘ୍ର କରାଯାଉଛି। ଏହାରି ପ୍ରତିବାଦରେ ଆସନ୍ତା 14 ତାରିଖ ଦିନ ESI director ଅଫିସ୍ ଆଗରେ ଧାରଣାରେ ଆମେ ବସି ରହିବୁ। ଧନ୍ୟବାଦ।
ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ ସାର୍, ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆଜି ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛୁ ଯେ ସାମାଜିକ ସୁରକ୍ଷା ଜନିତ ଯେଉଁ ସୁବିଧା କଣ୍ଟ୍ରାକ୍ଟ ଲେବରମାନଙ୍କ ପାଇଁ ଦିଆହେଇଛି, ଗୋଟିଏ ହେଲା ESI ଆଉ ଗୋଟିଏ ହେଲା EPF। ଏମାନେ ତାଙ୍କର ସାମାଜିକ ସୁରକ୍ଷା କୌଣସି ଦିଗରେ କରୁନାହାନ୍ତି, ବରଂ ସେମାନେ ଗୋଟେ ପରୋକ୍ଷ ଭାବରେ ଶୋଷଣର ଶିକାର ହେଉଛନ୍ତି। ଯେମିତିକି ତାଙ୍କୁ ବୟସ ହେବା ଆଗରୁ ତାଙ୍କୁ ତାଙ୍କର ନିଯୁକ୍ତିଦାତା ଜବରଦସ୍ତ ବା ବାଧ୍ୟତାମୂଳକ ଭାବେ ଅବସର ଦେଉଛି। ତାଙ୍କର ଯେଉଁ ଜନ୍ମ ତାରିଖରେ କୌଣସି ଠିକ୍ ଠିକଣା ନାହିଁ। ଇଏସ୍ଆଇରେ ଗୋଟେ ଜନ୍ମ ତାରିଖ ଅଛି, ଇପିଏଫ୍ରେ ଗୋଟିଏ ଜନ୍ମ ତାରିଖ ଅଛି, ତାଙ୍କର ଆଇ କାର୍ଡ଼ରେ ଆଉ ଗୋଟେ ଜନ୍ମ ତାରିଖ ଅଛି। ଆମେ ତାଙ୍କୁ ବାରମ୍ବାର ଦାବି କଲୁ ପ୍ରିନ୍ସିପାଲ ଏମ୍ପ୍ଲୟର ପାଖରେ ଏବଂ ନିଯୁକ୍ତିଦାତା ପାଖରେ, ଇଏସ୍ଆଇ, ଇପିଏଫ୍ ପାଖରେ, ଯେ ତାଙ୍କର ସଠିକ୍ ଜନ୍ମ ତାରିଖ ନିର୍ଦ୍ଧାରଣ ହେଉ, ତା ଅନୁଯାୟୀ ତାଙ୍କୁ ଅବସର ଦିଆଯାଉ। ଏ ଦିଗରେ କୌଣସି ବି ଅଧିକାରୀ କୌଣସି ବି ପଦକ୍ଷେପ ନେଲେ ନାହିଁ। ଦ୍ୱିତୀୟରେ, ଏ ଯେଉଁ ଇନସିଓର୍ଡ଼ ପର୍ସନ୍, ତାଙ୍କୁ ଯେଉଁ ଏମ୍ପ୍ୟାନେଲ୍ ହସ୍ପିଟାଲ ସବୁ ଅଛି ଭୁବନେଶ୍ୱରରେ ବା ଆଖପାଖ ଅଞ୍ଚଳରେ ବା ଜିଲ୍ଲା ସ୍ତରରେ ଅଲଗା ଅଲଗା ଜାଗାରେ, ସେଠାରେ ସେମାନେ ଚିକିତ୍ସା ସୁବିଧା ଯୋଗାଇ ଦେଉନାହାନ୍ତି। କାରଣ ଯେ ଇଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ଯେଉଁ ପାଉଣା ଅଛି, ସେ ହସ୍ପିଟାଲ ମାନେ ଯେଉଁ ପଇସା ପାଇବାର ଅଛି ଇଏସ୍ଆଇରୁ, ଇଏସ୍ଆଇ କର୍ତ୍ତୃପକ୍ଷ ତାକୁ ସେ ପାଉଣା ଦେଉନାହାନ୍ତି। ବର୍ଷ ବର୍ଷ ଧରି ତାଙ୍କର କୋଟି କୋଟି ଟଙ୍କା ପଡ଼ି ରହିଛି। ଆମେ ଦାବି କରୁଛୁ ଯେ ତାଙ୍କର ଯାହା ବି ପାଉଣା ବାକି ଅଛି, ତାକୁ ଭେରିଫିକେସନ୍ କରାଯାଉ, ଠିକ୍ ଢଙ୍ଗରେ ତଦନ୍ତ କରାଯାଉ, ଯାହା ତାଙ୍କର ପ୍ରାପ୍ୟ ଯଥାଶୀଘ୍ର ତାଙ୍କୁ ପଇଠ କରାଯାଉ। ଫଳରେ ସେମାନେ ଏହି ଇନସିଓର୍ଡ଼ ପର୍ସନମାନଙ୍କୁ ଚିକିତ୍ସା ଦେବାରେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ କୌଣସି ପଦକ୍ଷେପ ଇଏସ୍ଆଇ କର୍ତ୍ତୃପକ୍ଷ ନେଉନଥିବା କାରଣରୁ ଆମେ ଆଗାମୀ 14 ତାରିଖ ଦିନ ଇଏସ୍ଆଇ ଅଫିସ୍, ଇଏସ୍ଆଇ ଡାଇରେକ୍ଟରଙ୍କ ଅଫିସ୍ ସାମ୍ନାରେ ଧାରଣା ଦେବୁ।